ଜଗନ୍ନାଥ, ମୁଁ ଶୁଭମ, ଆପଣମାନେ ଦେଖୁଛନ୍ତି ସୁନ୍ଦରଗଡ଼ିଆ ଶୁଭମ। ଆଜି ଆମେ ଭୋଜି ଲାଗି କାଠ ନେବାକୁ ଆସିଛୁ। ଏଇ ପିଲାଟାକେ ଯୋଗାଯୋଗ କରିଛୁ କାଠ ଲାଗି। ଏଟା ସେ ଗୋଡ଼ କାଟି ହେଇଥିଲା ପିଲା।
ମତେ ମୁଣ୍ଡା ଗାଡ଼ିକି ଦୌଡ଼ି ଦେଲା ବାଳ।
ଦେଖା ଗୋଡ଼ଟା ଟିକେ, କେନ୍ଟା କାଟି ହେଇଥିଲୁ ଯେ?
ସୂତା ଲାଗିଯିବ।
ଖୋଲିଦେବି କାଲି।
ସେ ଇଏ ଲଗେଇଛୁ, ମେଲ୍ଟିଂ ବାଲା ଲଗେଇଛୁ ତୁ।
ସେ ଇଏଟା ତ।
ଆ ଖୋଲ କେନେ କରୁଛୁ?
ସେଇଟା କଲେ ଦେଖା ଆଉ ନାଇଁ।
କେନ୍ ଦୋକାନ ତାଙ୍କୁ?
ଏଇ ସାବିବାର ଟିକେ ପଳ।
ତୁମେ ଯାଉ।
ନାଇଁ।
କାହିଁକି?
ଠିକ ଅଛି।
ସବିବାର ମାନେ ପରିବା ଦୋକାନଟାରେ ମିଳିବ ତ।
ଦାଦାର ଆସିଲା କି?
ତୁ ଚାଲ ବସ୍, ଆମେ ଆଣି ହବ କାଠ।
ଚାଲ ଚାଲ, ବସ୍ ବସ୍।
ଆଉ କିରା ବସ୍।
ଚାଲ ଚାଲ, ବସ୍।
ଏଇଠୁ ତ ସାଙ୍ଗେ ସାଙ୍ଗେ।
ଚାଲ।
ବସ
ତୁଇ ବସ୍ ଆଗ।
କେନେ ବସେଇବ?
ମୁଇଁ ବସିଯିବ। ତୁ ଟିକେ ରାସ୍ତା ଦେଖି ନାହିଁ ତ। ହଉ ଚାଲ।
55।
55 ଟଙ୍କା।
ଖୋଲ ବୁଢ଼ା।
ହେତ୍କି ଜିନିଷ କରବ, ବେଶୀ ଟିକେ କାଠ ଦରକାର ହବ।
ପାଞ୍ଚଟା।
ପାଞ୍ଚଟା
ପାଞ୍ଚଟା ଏଇଠି କେନ୍ତା ନବ?
ଇଏ କାଠ। ଇଏ 55 ଟଙ୍କା ଅଛି।
ଛଅ ଗୁଚ୍ଛା କେତେ ନେବାକେ ପଡ଼ବ?
ହେଇଯିବ। ହେଲେ ଏକାଥରେ ଛଅ ଗୁଛା କିନ୍ତା ନବେ?
ତିନି ତିନି ନବା।
ଆଉ ବାଦଲ ଗୋଟେ ବସିକି ଆଇଛି ଆମ ସାଙ୍ଗେ।
ଖାଲି ଆଡଜଷ୍ଟ କରି ହବ, ଗୋଟେ କାଠରେ ଚାରିଟା ନଟେ ଦେବା। ଏଠି ଗଲେ ଉତରି ପଡ଼ିବ ନାଇଁ? ବାଦଲ ଗଲେ ଦୁଇଟା ଥୋଇନା ହେଇଯିବ ଆଉ ଛଅଟା ନେଇଯାଉ, ଆଉ ସରବ ବହୁତ କାଠ।
ହେଇଯିବ।
ପୁରା ଆଉ ଗଦ ଗଦ ଜଳବା।
ଅଛି ବହି ନେଇଯିବେ ସବୁ। ବାଦଲ। ବାଦଲ।
ଆଉ
ତିନିଟା ଲୋଡ କରା।
ବୋଲିକି ଧରିତା, ନହେଲେ ପକେଇଦେଲେ ପାଇବୁ। ସେମାନେ ଗଲେ ନା କାଠ ଧରିକିରି। ଏ, ଆଉ ଗୋଟେ ନିଅ ଭାଇ।
ଛାଡ଼, ମୁଇଁ ଚଲାଇ, ଛାଡ଼।
ଆମେ ବର୍ତ୍ତମାନ କାଠ ଧରିକି ଆସି ସାରିଲୁ। ଏ ଆମର କାଠ। ବାବୁକୁ ବିଦାୟ, ସେ ଆମର ବହୁତ ସାହାଯ୍ୟ କରିଛନ୍ତି। ଆମେ ବର୍ତ୍ତମାନ କାଠ ନେଇକି ଆସି ସାରିଲୁ। ଆରେ, ଏଟା ଟ୍ରାକ୍ଟରରେ ଯାଉଥିଲା ବୋ, ପକେଇଦେଲେ ଟ୍ରାକ୍ଟରରୁ।
ଭଲ ଲାଗେ ଗୋଟେ ପକଉଥିଲା ସାଇଡ୍ ଥିଲା ତ।
ହଇ।
ଧର ଧର।
ଏ ପାଣି ଆଇବ, ଟିକେ ରଖିଦେବା। ଆମେ ଏଇନାକେ ବର୍ତ୍ତମାନ ନଦୀ ଗାଧି ଯାଉଛୁ, ତେଣୁ ଏଟା ପ୍ରସ୍ତୁତି ଚାଲିଛି ନଦୀ ଗାଧି ଯିବା। କୁରକୁରି ଫୁରକୁରି ଆଣିଛନ୍। ଦେଖା ଟିକେ କିବୁଡ଼ା ସଜେଇବ। ଏ ଆଡ଼େ ଆଡ଼େ ସଜା, ଏଇଠି ସଜା, ଏଇଠି ସଜା।
ମୁଇଁ ନାଇଁ, ତୁଇ ସଜା, ସଜେଇ ସାର।
ମୁଁ ନାଇଁ ଜାଣେ, ତୋକେ ସଜା ଏଇଠି କହୁଛି।
ସଜା।
ସଜା ଏବେ।
ସଜା ବୋଲେ ବୁଝୁନି।
ତୁଇ ସଜେଇ ସାର ହେଲା।
କାଟି କାଟି କରୁ, ବଢିଆ ହବ, ଏଡିଟିଂ କରି କରି ଠିକ ସେ କରୁ।
ଇଏ ବର୍ତ୍ତମାନ କ୍ୟୁବ୍ ସଜେଇବ ଏଇନାକେ। ପୁରା ସଜେଇ ପାରୁଛି କି ଦେଖାଯିବ। ଗୋଟେଟା ହେଇଗଲା।
ଟେକ୍ନିକ୍ ଅଛି ଚାଲିବେ।
ବାହାରି ପଡ଼ିଲା ଏଟା ଶାଗୁଆଟା।
କାଇଁ ଉଲ୍ଟେଇ ଦେଇଛ ବୋଟା? ପୁରା ଉଲ୍ଟେଇ ଦେଇଛ ତମେ।
ଉଲ୍ଟେଇ ଦେ, ସିଧା କରିଦେ।
ହଁ, ଏଟା ଇନ୍ତା ସିଧା କଲେ ହେବା କି ସାଙ୍ଗେ ସାଙ୍ଗେ?
ହେଟା କାହିଁ ଉଲ୍ଟା ହେଇଛି? ନାଇଁ ଉଲ୍ଟା
କି ନା ନାଇଁ ଉଲ୍ଟେଇ ଦେଲେ ନାଇଁ ହୁଏ ବୋ।
ଆଉ ସିଧା କରିଦେ।
ଉଲ୍ଟା ଏଟା ପାସ୍ ମୁଇଁ ତ 2 ଦିନରେ ଶିଖିଗଲି।
ଟେକ୍ନିକ୍ ଅଛି ଆଉ।
ଏନା କେନ୍ଟା ଉଲ୍ଟିଆ ଅଛି କହଲା ହେଲେ ପିଡ଼ମୁ।
ଲାଷ୍ଟ ସିନା ଉଲ୍ଟିଆଟା ଜଣା ପଡିବ।
ପଇସା ନେଇବ।
କରୁଛି ତ ଟିକେ, ଆମେ ତ ମୁଁ ତ ବୁଝି ନାଇଁ ପାରବା କେନ୍ତା କରୁଛି ସେ।
ଦେଖ, ଏଟା ଉଲ୍ଟେଇ ଦେଇଛୁ କି ନାଇଁ ଯେ।
ସେ ଗଣି ଗଣି କରୁଛି ହେଲା।
ଗଣି ନେବ ନାଇଁ, ଗଣିଲେ କରିଦେବି।
ହଇବ କର, ଏଟା ପଡ଼ିଦେଲା ଦେଖ ଗୋଟେ।
ଏଟା ଯେନ୍ ବୁଲଉଛି, ସେ ଗଣି ଗଣି ବୁଲଉଛି ଯାହେଲେ।
ଧର।
ହଉ ରହିଥା ରହ। ନାଇଁ ଗଣିଲେ ଏଟା ଦେଖ, ଏଟା ଉଲ୍ଟେଇ ଦେଇଛୁ କି ନାଇଁ ଯେ। ଦେଖ।
ହଁ, ଧର ଧର, ହେଟା ହେଇଗଲା ତ ଆଉ।
ଏଟା ଉଲ୍ଟେଇ ଦେଇଛ ତମେ, ଆଉ ଏଟା ହେବା କି?
क्या बात है सर, क्या बात है सर, क्या बात
ପୁରା।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ନଦୀ ଗାଧୋଇବାର ଜାଗାକେ। ଏଟା ହେଲା ବ୍ରିଜ୍, ଇଆଡ଼େ ଉତରା ତଳ ଆଡ଼େ। ଧୀରେ ଧୀରେ ଆରାମସେ ଉତରିବୁ। ପଛ ବ୍ରେକଟା ମାରିବୁ ହେଲା। ଏଟା ହେଲା ଆମର ବାଇକ୍ ରଖବାର ଜାଗା। ଆମେ ଯେବେ ବି ଗାଧି ଆସୁ, ଏଠି ବାଇକ୍ ରଖୁ।
ମଡ଼େଇ ଦବ ଗୁଡ଼ରେ ଯେନ୍। ଏଇ ସେଇ ପିଲା ଯିଏ ପ୍ୟାଣ୍ଟ ଘିଚିଥିଲା, ଆଉ ଏଇ ସେଇ ପିଲା ଯିଏ କୁରକୁରି ଏକଲା ଏକଲା ଖାଇ ଦଉଛି, ଆମକୁ ଦେବାର ନାହିଁ। ଆମେ ଟିକେ ଦେଖୁଥିଲୁ, ଭାବୁଥିଲୁ ଦେବ ହେଲେ। ଏଇ ସେଇ ପିଲା ପଛ କରି କରି ଖାଉଛି। ଏଇ ପିଲା ସିଏ ପଛ କରି କରି ଦୌଡ଼ି ଦୌଡ଼ି ଖାଉଛି। ଯିଏ ପୁଲକି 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 ତୁନ ତୁନ ଖାଉଛନ୍ତି ନାଲିଆ ସାର୍ଟ ପିନ୍ଧି। କଣ କରୁଛନ୍ତି ତମେ? କିସ୍ ଦିଆ ଦିଉଛ? ଏଇଟା ଅଛି ଆଜିର ଛକା, ଆଜିର ଛକା, ଏଇଟା ଆଜିର ଛକା। ଖାଇ ଖାଇ ଯାଉଛନ୍ତି।
ମୁଢ଼ି, ଝାଲମୁଢ଼ି ଖାଇ ଖାଇ ଯାଉ। ଝାଲ ପକୋଡ଼ି ବି ଅଛି ଏଠି।
ହଉ, ଖାଇଦେ।
ଗୋଳେଇ ଦେ, ଗୋଳେଇ ଦେ, ଏ ପକୁନ ଟିକେ ଗୋଳେଇ ଦେ।
ଆମେ ବର୍ତ୍ତମାନ ଝାଲମୁଢ଼ି ଖାଇ ଖାଇ ଯାଉଛୁ।
ଓହୋ, କି ଝାଲମୁଢ଼ି! ହାତୀ ନାଚୁଛି ନଦୀ ପାଣିରେ। ପପୁନ ସାର୍ ତା ଏଇଠି ଗାଧେଇ ବସିଏ। ସେ କଣ ପାଣିକୁ ଡରେ, ବହୁତ ଡରୁଆ ସିଏ। ମୁଇଁ ମରିଯାଇଥିଲି ନା।
ଯଦି ଖାଇବାକୁ ଇଚ୍ଛୁକ ତ ପଳେଇ ଆସନ୍ତୁ, ଖାଆନ୍ତୁ।
ନଦୀ ବାଲିରେ ବରା ସାଙ୍ଗରେ ଖାଉଛନ୍ତି ପକୁଡ଼ି। ଦେଖନ୍ତୁ, ହାତୀ ଖାଉଛି ବରା ସାଙ୍ଗରେ ପକୁଡ଼ି।
ଆମ ଝାଲମୁଢ଼ିରେ ବହୁତ ଲଙ୍କା ଥିଲା, ଜଳିଗଲା ପାଟିଟା।